ଜିଲ୍ଲାର ବିକାଶ ପାଇଁ ଅନେକ ବ୍ୟବସ୍ଥା କରାଯାଇଛି। ଏହାକୁ ଆଗକୁ ନେବା ଓ ନୂତନ ଯୋଜନା କାର୍ଯ୍ୟକାରୀ କରିବାରେ ଜିଲ୍ଲା ଯୋଜନା କମିଟିର ଭୂମିକା ବିଶେଷ ଗୁରୁତ୍ୱପୂର୍ଣ୍ଣ ବୋଲି ସଂସଦୀୟ ବ୍ୟାପାର, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ତଥା ପୁରୀ ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ନିରଞ୍ଜନ ପୂଜାରୀ ମତ ପ୍ରକାଶ କରିଛନ୍ତି। ସୋମବାର ଅପରାହ୍ନରେ ଜିଲ୍ଲା ପରିଷଦ ସଭାଗୃହରେ ପୁରୀ ଜିଲ୍ଲା ଯୋଜନା କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଧ୍ୟକ୍ଷତା କରି ମନ୍ତ୍ରୀ ଶ୍ରୀ ପୂଜାରୀ ଜିଲ୍ଲାର ବିସ୍ତୃତ ବାର୍ଷିକ ଯୋଜନା ପୁସ୍ତିକାକୁ ଉନ୍ମୋଚନ କରିବା ସହ କହିଥିଲେ ଯେ ପୁରୀ ଜିଲ୍ଲା ଆଧ୍ୟାତ୍ମିକ ଓ ପର୍ଯ୍ୟଟନ ଦୃଷ୍ଟିରୁ ଏକ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ ହୋଇଥିବାରୁ ଏଥିପ୍ରତି ସମସ୍ତେ ଯତ୍ନବାନ ରହିବା ଓ ସହଯୋଗ କରିବାକୁ ଆହ୍ୱାନ ଜଣାଇଥିଲେ। ସ୍ୱାସ୍ଥ୍ୟ ସେବା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପରେ ମନ୍ତ୍ରୀ ଗୁରୁତ୍ୱାରୋପ କରିଥିଲେ। 2022-23 ବର୍ଷ ପାଇଁ ପ୍ରସ୍ତୁତ ଜିଲ୍ଲାର ବିସ୍ତୃତ ଯୋଜନାରେ ନଅଟି ପ୍ରମୁଖ ବିଭାଗର 1,39,017.97 ଲକ୍ଷ ଟଙ୍କାର ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। କୃଷି ପାଇଁ 4690.14 ଲକ୍ଷ, ଗ୍ରାମ୍ୟ ଉନ୍ନୟନ ପାଇଁ 29,707.46 ଲକ୍ଷ, ଜଳସେଚନ, ଡ୍ରେନେଜ ଓ ବନ୍ୟା ନିୟନ୍ତ୍ରଣ ପାଇଁ 8080 ଲକ୍ଷ, ଶକ୍ତି ବିକାଶ ପାଇଁ 880 ଲକ୍ଷ, ଶିଳ୍ପ ଓ ଖଣି ପାଇଁ 593.13 ଲକ୍ଷ, ରାସ୍ତା ଓ ପରିବହନ ପାଇଁ 22,277.06 ଲକ୍ଷ ଟଙ୍କାର ପ୍ରସ୍ତାବ ରଖାଯାଇଛି। ସେହିଭଳି ବୈଷୟିକ ଜ୍ଞାନ ଓ ପରିବେଶ ପାଇଁ 358.02 ଲକ୍ଷ, ସାଧାରଣ ଅର୍ଥନୈତିକ ସେବା ବାବଦରେ 70,532.16 ଲକ୍ଷ ଟଙ୍କାର ବ୍ୟବସ୍ଥା ରହିଛି। ସେହିପରି 2023 ଓ 24 ବର୍ଷରେ ନଅଟି ବିଭାଗ ପାଇଁ 1,52,722.78 ଲକ୍ଷ ଟଙ୍କାର ପ୍ରସ୍ତାବ ରହିଛି। କୃଷିରେ 5159.16 ଲକ୍ଷ, ଗ୍ରାମ୍ୟ ଉନ୍ନୟନ ବାବଦରେ 32,678.21 ଲକ୍ଷ, ଜଳସେଚନ, ଡ୍ରେନେଜ ଓ ବନ୍ୟା ନିୟନ୍ତ୍ରଣ ବାବଦରେ 8811 ଲକ୍ଷ, ଶକ୍ତି ବିଭାଗ ପାଇଁ 968 ଲକ୍ଷ, ଶିଳ୍ପ ଓ ଖଣି ପାଇଁ 652.44 ଲକ୍ଷ, ରାସ୍ତା ଓ ପରିବହନ ପାଇଁ 24,504.77 ଲକ୍ଷ, ବିଜ୍ଞାନ, ବୈଷୟିକ ଜ୍ଞାନ ଓ ପରିବେଶ ପାଇଁ 393.82 ଲକ୍ଷ, ସାଧାରଣ ଅର୍ଥନୈତିକ ସେବା ବାବଦରେ 1970 ଲକ୍ଷ, ସାମାଜିକ ସେବା ପାଇଁ 77,585.38 ଲକ୍ଷ ଟଙ୍କାର ବ୍ୟବସ୍ଥା ରହିଛି। ଏହି ବୈଠକରେ କ୍ରୀଡ଼ା ଓ ଯୁବ ସେବା ମନ୍ତ୍ରୀ ତୁଷାରକାନ୍ତି ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସ୍ୱପ୍ନାରାଣୀ ସ୍ୱାଇଁ, ଉପାଧ୍ୟକ୍ଷ ସ୍ୱାଧୀନ ନାୟକ, ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା, ପୁରୀ ଓ ଜଗତସିଂହପୁର ସାଂସଦଙ୍କ ପ୍ରତିନିଧି, ଅନ୍ୟ ବିଧାୟକମାନଙ୍କ ପ୍ରତିନିଧି ଓ ଯୋଜନା କମିଟିର ସଦସ୍ୟମାନେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଜିଲ୍ଲାପାଳ ସମର୍ଥ ବର୍ମା କାର୍ଯ୍ୟସୂଚୀ ଅନୁଯାୟୀ ବୈଠକ ପରିଚାଳନା କରିବା ସହ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଜ୍ୟୋତିଶଙ୍କର ମହାପାତ୍ର ସମସ୍ତଙ୍କୁ ସ୍ୱାଗତ କରିଥିଲେ। ଜିଲ୍ଲା ଯୋଜନା ବିଭାଗର ଉପନିର୍ଦ୍ଦେଶକ ସୂର୍ଯ୍ୟନାରାୟଣ ତ୍ରିପାଠୀ କାର୍ଯ୍ୟ ପରିଚାଳନା କରିଥିବା ବେଳେ ଅର୍ଥ ପରାମର୍ଶଦାତା ବିଶ୍ୱରଞ୍ଜନ ଜେନା ପାୱାର ପ୍ରେଜେଣ୍ଟେସନ ମାଧ୍ୟମରେ ବିଭିନ୍ନ ତଥ୍ୟ ଉପସ୍ଥାପନ କରିଥିଲେ। ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଏହି ବୈଠକରେ ଉପସ୍ଥିତ ଥିଲେ।